ଟ୍ରଲି ଓ କାଠପଟାରେ ପ୍ରବାସୀ ଶ୍ରମିକ ଛୁଆକୁ ବୋହିବା ଘଟଣା ପରେ ଏବେ ଓଡ଼ିଶାରେ ମଧ୍ୟ ସାମ୍ନାକୁ ଆସିଛି ଏକ ଉଦ୍ବେଗଜନକ ଚିତ୍ର। ଭାରରେ ଗୋଟିଏ ପଟେ ବସ୍ତା, ଅନ୍ୟପଟେ ଛୋଟ ଛୁଆକୁ ବୋହି ନେଉଛି ବାପା। ଆପଣ ଦେଖୁଥିବା ଏହି ଦୃଶ୍ୟ ମୟୂରଭଞ୍ଜ ବାରିପଦାର। ଲକଡାଉନ ପରେ କାମଧନ୍ଦା ହରାଇ ଭଦ୍ରକରୁ 120 କିଲୋମିଟରରୁ ଅଧିକ ରାସ୍ତା ଚାଲି ଚାଲି ଘରକୁ ଫେରିଛନ୍ତି ଏହି ଶ୍ରମିକ। ତେବେ ଗାଡ଼ି ଚାଲୁନଥିବାରୁ ଭାରରେ ପୁଅକୁ ଧରି ସେ ଘରକୁ ବାହାରିଥିଲେ।